3 ଦିନ ହେଲା ଗାଁରେ ପାଣି ପଶିଲାଣି। ପ୍ରଶାସନ ତରଫରୁ କିଛି ନାହିଁ, ଲୋକ ଘରୁ ବାହାରି ପାରୁନାହାନ୍ତି। ଏମିତି ଆଉ ଲୋକ କୁଆଡ଼େ ଯାତାୟାତ କରୁନାହାନ୍ତି, କିଛି ଖାଇବା ପିଇବା ସରକାର ତରଫରୁ କିଛି ନାହିଁ। ମାଡ଼ି ଚାଲିଛି ବର୍ତ୍ତମାନ, କାଲିଠୁ ପୁରା ଜୋରସେ ମାଡ଼ି ଚାଲିଛି।
ବନ୍ୟାରେ ତ ପାଣି ଭିତରେ ଅଛୁ ଆଉ ଘର ଦ୍ୱାରେ ପାଣି ପଶିଲା, ଚୁଲିରେ ପାଣି ପଶିଲା, ଖାଇବାକୁ ମିଳୁନି। ଆଉ କୋଉଠୁ କ'ଣ କରିବୁ? ଆଳୁ ସିଝାକୁ ଭାତ, ଆଳୁ କିଲୋକୁ 40 ଟଙ୍କା, ଖାଇବୁ କ'ଣ? ଆଉ ଯେତେବେଳେ ବିଲ ଗଲା, ସବୁ ବିଲରେ ତ ଘାସ, ପାଣି ବିନା ଆଉ କିଛି ନାହିଁ। ଯାହା ଥିଲା ସବୁ ଧୋଇଗଲା। ଚାଷୀବନ୍ଦୀ ଲୋକ, ଗାଁ ଗୋଟିକ ଯାକ ଚାଷୀ, 110 ଘର, ଗୋଟିଏ ଚାକିରିଆ ବାକିରିଆ କେହି ଗାଁରେ ନାହିଁ। ଆଉ ଯାହା ସେଇଥିରୁ ଚଳୁଥିଲେ ସବୁ ଧୋଇଗଲା। ଯାହା ସରକାର କରିବେ, ଆମେ ଆଉ କ'ଣ କରିବୁ? ଫନି, ତିତିଲି, ହୁଡ଼ି ହୁଡ଼ି କେତେ ଗଲା, କିଛି ତ ମିଳିବାକୁ ନାହିଁ। ଇଏ ପାଣି ତ ହେଇଛି, କ'ଣ ମିଳିବ କି ନ ମିଳିବ ସେ କଥା ସେ ଜାଣିଥିବେ। ରାତି ହେଲା କ'ଣ କରିବୁ ଯେ ଛୁଆମାନେ ସେମିତିକା ସବୁ ପଟା ଫଟା ପକେଇକିରି ଶୋଉନ୍ତି, ବସୁନ୍ତି, ଆଉ ସାପ ବେଙ୍ଗକୁ ଭୟ, ଆଉ କ'ଣ କରିବୁ? ଖାଇବା ବିନା ବହୁତ ଅସୁବିଧା, କାରଣ ଇଏ ତ ଚାଷୀ, ଆଉ ୟାଙ୍କର କିଛି ନାହିଁ, ଆଉ ଚାଷ ବିନା କିଛି ନାହିଁ ଆଉ।
କଖାରୁବସ୍ତ ଗାଁ ପ୍ରତିବର୍ଷ ଏଠି ରାଜୁଆ ଏବଂ ନୟା ନଦୀର ପାଣି ଯେତେବେଳେ ଆସେ, ଏ ସମ୍ପୂର୍ଣ୍ଣ ରୂପେ ବୁଡ଼ିଥାଏ ଏବଂ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥାଏ। ଏଠି ଲୋକମାନଙ୍କର ଫସଲ ସବୁ ବର୍ଷ ଏଠି ନଷ୍ଟ ହେଇଥାଏ। ତେଣୁ ଆମେ ଗୋଟେ ଗ୍ରାମ ଲୋକଙ୍କୁ ମଧ୍ୟ ପ୍ରସ୍ତାବ ଦେଇଥିଲୁ ଏବଂ PRA ମେମ୍ବରମାନେ ମଧ୍ୟ ଗାଁକୁ ଆସିକି ସମସ୍ତେ ଆଲୋଚନା କରିଥିଲେ। ଆମେ ୟାର ଗୋଟେ ସ୍ଥାୟୀ ପ୍ରତିକାର ହେଉଛି, କଖାରୁବସ୍ତର ପଛପଟେ ଯଦି ଗୋଟେ ପ୍ରୋଟେକ୍ସନ୍ ରିଙ୍ଗ ଏମ୍ବାଙ୍କମେଣ୍ଟ ତିଆରି କରାଯିବ, ତାହେଲେ ଏଠି କଖାରୁ ବସ୍ତାରେ କେବେ ପାଣି ପଶିବ ନାହିଁ। ଏଥିପାଇଁ ଆମର ଯୁବକ ଭାଇମାନେ ମଧ୍ୟ ସମସ୍ତେ ଦାୟିତ୍ୱ ନେଇଛନ୍ତି। ଖୁବ୍ ଶୀଘ୍ର ଏଠି କଖାରୁ ବସ୍ତାରେ ରାଜ୍ୟ ସରକାରଙ୍କ ତରଫରୁ, ଜଳସେଚନ ବିଭାଗ ତରଫରୁ ଆମେ ଏଠି ଗୋଟେ ରିଙ୍ଗ ମଧ୍ୟ କରିବାକୁ ଯାଉଛୁ। ଖାଦ୍ୟପେୟ ବ୍ୟବସ୍ଥା କରୁଛୁ। କାଲି ରାତିରୁ ପାଣି ପଶିଲା, ଆଜି ସମସ୍ତ ବ୍ଲକ BDO, ତହସିଲଦାର ମୋ ସାଙ୍ଗରେ ମଧ୍ୟ ସମସ୍ତେ ଆସିଛନ୍ତି। ଆଜି ଜିଲ୍ଲାପାଳ ମଧ୍ୟ ବି ଆସୁଛନ୍ତି। ଆମେ ଆଜି ଏକ ମିଟିଂ କରିବୁ। ଆସନ୍ତାକାଲିଠାରୁ ଖାଦ୍ୟପେୟର ବ୍ୟବସ୍ଥା, ଶୁଖିଲା ଖାଦ୍ୟ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ, ତାର ବ୍ୟବସ୍ଥା ମଧ୍ୟ ବି ଖୁବ୍ ଶୀଘ୍ର କରାଯିବ।